କୁମ୍ଭ ରାଶିର ବ୍ୟକ୍ତିମାନେ ଖୁସି ମନାଇବା ପାଇଁ ପ୍ରସ୍ତୁତ ହୋଇଯାଅ, କାରଣ ଏବେ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କୁ 5 ମେ'ରୁ 19 ମେ ଅର୍ଥାତ୍ ମେ ମାସର ଏହି ଯେଉଁ 15 ଦିନ ଅଛି, ସେହି 15 ଦିନ ମଧ୍ୟରେ ମିଳିବାକୁ ଯାଉଛି 5ଟି ବହୁତ ବଡ଼ ଖୁସି ଖବର। ବନ୍ଧୁଗଣ, ସୁନାର ରଥରେ ଏବେ ଆପଣଙ୍କର ଭାଗ୍ୟ ବସିବା ପାଇଁ ପ୍ରସ୍ତୁତ ହୋଇଯାଅ। ଆପଣଙ୍କ ପାଇଁ 5 ମେ'ରୁ 19 ମେ ଅର୍ଥାତ୍ ଏହି 15 ଦିନର ସମୟ ଏତେ ଭଲ ରହିବ ଯେ ଭଗବାନ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ସେ ଆପଣଙ୍କ ଉପରେ କୃପା କରିବେ। ଏହି 15 ଦିନ ମଧ୍ୟରେ ଆପଣଙ୍କୁ 5ଟି ବଡ଼ ଖୁସି ଖବର ପ୍ରାପ୍ତ ହେବାକୁ ଯାଉଛି। ସବୁ କାମ ଛାଡ଼ି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ 5 ମେ'ରୁ 19 ମେ ଅର୍ଥାତ୍ 15 ଦିନ ମଧ୍ୟରେ ବହୁତ ଦୁର୍ଲଭ ଯୋଗ ସୃଷ୍ଟି ହେଉଛି। ପୁରା 5 ବର୍ଷ ପରେ ଏପରି ବଡ଼ ଶୁଭ ସଂଯୋଗ ଏକା ସାଙ୍ଗରେ ବନୁଛି, ଯାହାଦ୍ୱାରା ଏହି 15 ଦିନ ମଧ୍ୟରେ ଆପଣଙ୍କୁ 5ଟି ବଡ଼ ଖୁସିର ଖବର ମିଳିବ ଏବଂ ଏହି ଖୁସିର ଖବର ଗୁଡ଼ିକ ଏତେ ବଡ଼ ହେବ ଯେ ତାହା ଶୁଣି ସବୁ ଶତ୍ରୁ ଜଳିପୋଡ଼ି ପାଉଁଶ ହୋଇଯିବେ, ଭସ୍ମ ହୋଇଯିବେ। କାରଣ ଏହି 15 ଦିନରେ ଆପଣଙ୍କୁ ଏତେ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଏମିତି କହିପାରିବା ଯେ ସୂର୍ଯ୍ୟଙ୍କ ପରି ଏବେ ଆପଣଙ୍କର ଭାଗ୍ୟ ଚମକିବାକୁ ଯାଉଛି, କାରଣ ଏହି 15 ଦିନର ସମୟ ମଧ୍ୟରେ ରବିଯୋଗ, ଦ୍ୱିପୁଷ୍କର ରାଜଯୋଗ, ସୂର୍ଯ୍ୟଙ୍କର ଶୁଭଯୋଗ, ସର୍ବାର୍ଥ ସିଦ୍ଧିଯୋଗ, ଅମୃତ ସିଦ୍ଧିଯୋଗ, ଧନଯୋଗ, ରାଜଯୋଗ ସହିତ ସୌଭାଗ୍ୟବାନ ଯୋଗ ସୃଷ୍ଟି ହେଉଛି ଏବଂ ତା ସହିତ ଏହି 15 ଦିନ ମଧ୍ୟରେ ବଡ଼ ଧନ ଲାଭ ସହିତ ଚାକିରି ଯୋଗର ମଧ୍ୟ ବଡ଼ ଶୁଭ ସଂଯୋଗ ଆପଣଙ୍କ ପାଇଁ ରହିଛି, ଯାହାଦ୍ୱାରା ଏହି 15 ଦିନର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ ରହିବ। ତେଣୁ ବନ୍ଧୁଗଣ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ସେହି 5ଟି ବଡ଼ ଖୁସି ଖବର କ'ଣ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଏହି ଖୁସି ଖବର ମିଳିବ, ସେହି ବିଷୟରେ ସମ୍ପୂର୍ଣ୍ଣ ସଠିକ୍ ଖବର ଆମେ ଆପଣଙ୍କୁ ଦେବୁ। ମୁଁ ନିଶ୍ଚିତ ଭାବେ କହୁଛି ଯେ ଯିଏ ବି ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିନେବ, ସେ ଖୁସିର ନାଚି ଉଠିବ। ଏହା ଏକ ବହୁତ ଭଲ ସମୟ, ଆପଣ ଖୁସିରେ ଆତ୍ମହରା ହୋଇଯିବେ। ଏହି 15 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ। ଏହା ସହିତ ବନ୍ଧୁଗଣ, ଆପଣଙ୍କୁ ଏହି 15 ଦିନରେ କିଛି ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। କିଛି ଗୁରୁତ୍ୱପୂର୍ଣ୍ଣ ଜରୁରୀ କଥାକୁ ଧ୍ୟାନରେ ରଖିବାକୁ ହେବ। ଏହି କଥାଗୁଡ଼ିକୁ ମାନିବାକୁ ପଡ଼ିବ, ଯାହାଦ୍ୱାରା ଏହି ସମୟର ଲାଭ ତ ମିଳିବ ହିଁ ମିଳିବ, ଆଗାମୀ ସମୟରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇପାରିବ ଏବଂ ଆପଣ ସମୟର ସଠିକ୍ ଫାଇଦା ଉଠାଇ ପାରିବେ। ସେ ବିଷୟରେ ମଧ୍ୟ ଭିଡ଼ିଓରେ ଆପଣଙ୍କୁ କହିବୁ। ଖୁସି ଖବର ସହିତ ସାବଧାନତା ମଧ୍ୟ ରହିଛି, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓର ପ୍ରତ୍ୟେକ ଅଂଶ ଏବଂ ଏଥିରେ କୁହାଯାଇଥିବା ପ୍ରତ୍ୟେକଟି କଥା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଲାଭଦାୟକ, ସେଥିପାଇଁ ସମ୍ପୂର୍ଣ୍ଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି 15 ଦିନ ମଧ୍ୟରେ ଭଗବାନ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କ ଉପରେ କିପରି ବର୍ଷିବାକୁ ଯାଉଛି, ସେ ବିଷୟରେ ଆଗକୁ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭଗବାନ ସୂର୍ଯ୍ୟଦେବଙ୍କର ସଚ୍ଚା ଭକ୍ତମାନେ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ, ଯେପରି ଭଗବାନ ସୂର୍ଯ୍ୟଦେବ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଓ ଆପଣଙ୍କର ପରିବାର ଉପରେ ସଦା ସର୍ବଦା ବନି ରହିଥାଉ। ତେବେ ଚାଲନ୍ତୁ ବନ୍ଧୁଗଣ, ସମୟ ନଷ୍ଟ ନ କରି ଆଲୋଚନା କରିବା କିପରି ରହିବ ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ରାଶିର ବ୍ୟକ୍ତିମାନଙ୍କ ପାଇଁ 5 ମେ'ରୁ 19 ମେ ଅର୍ଥାତ୍ ମେ ମାସର ଏହି 15 ଦିନର ଗୁରୁତ୍ୱ ସମୟ। ଚାଲନ୍ତୁ ଆରମ୍ଭ କରିବା। ବନ୍ଧୁଗଣ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ 5 ମେ'ରୁ 19 ମେ ପର୍ଯ୍ୟନ୍ତ ଏହି ଯେଉଁ 15 ଦିନର ସମୟ ଅଛି, ତାହା ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ସମୟ। ଏହା ଏକ ଅତ୍ୟନ୍ତ ଶୁଭ ସମୟ ପ୍ରମାଣିତ ହେବ, କାରଣ ଏହି 15 ଦିନରେ ଭଗବାନ ସୂର୍ଯ୍ୟଦେବ ଆପଣଙ୍କ ଉପରେ ପ୍ରସନ୍ନ ରହିବେ, ଯାହାଫଳରେ ଆପଣଙ୍କୁ ବଡ଼ ବଡ଼ ଖୁସି ଖବର।
ନିଶ୍ଚିତ ଭାବରେ ମିଳିବ। ସେ ବ୍ୟବସାୟ ହେଉ, ଚାକିରି ହେଉ କିମ୍ବା ଶିକ୍ଷା କ୍ଷେତ୍ର ହେଉ, ଆପଣଙ୍କୁ ବଡ଼ ସଫଳତା ଏବଂ ବଡ଼ ଖୁସି ଖବର ନିଶ୍ଚୟ ମିଳିବ। କାରଣ ଏହି 15 ଦିନର ସମୟ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅଟେ। ବନ୍ଧୁଗଣ, ଏହି ଦିନ ଗୁଡ଼ିକରେ ଆପଣଙ୍କ ଗ୍ରହମାନଙ୍କରେ ଯେଉଁ ପରିବର୍ତ୍ତନ ହେବ, ତାହା ଆପଣଙ୍କ ପାଇଁ ଲାଭର ସ୍ଥିତି ସୃଷ୍ଟି କରୁଛି। ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସପକ୍ଷରେ ରହିବାକୁ ଯାଉଛି। ଏହି ସମୟରେ ଆପଣ ନିବେଶ ସମ୍ବନ୍ଧୀୟ ଯେଉଁ ଯୋଜନାମାନ କରୁଛନ୍ତି, ସେଗୁଡ଼ିକ ଉପରେ ନିଜର ଧ୍ୟାନ କେନ୍ଦ୍ରିତ ରଖନ୍ତୁ। ଆପଣ କେଉଁଠାରେ ମଧ୍ୟ ନିବେଶ କରିବାକୁ ଚାହୁଁଥିଲେ ଏହା ଏକ ଅତ୍ୟନ୍ତ ଲାଭଦାୟକ ସମୟ। ଆପଣଙ୍କୁ ଲାଭ ମିଳିବ। ଏହି ସମୟର ସଦୁପଯୋଗ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ସନ୍ତାନର ଆୟ ହେବା ଯୋଗୁଁ ଘରେ ଖୁସିର ବାତାବରଣ ରହିବ। ସନ୍ତାନ ପକ୍ଷରୁ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ସୁଖ ମିଳିପାରେ। ସେମାନଙ୍କର କ୍ୟାରିୟରର ସମ୍ବନ୍ଧୀୟ କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ସେମାନେ ଚାକିରି କରୁଛନ୍ତି, ତେବେ ଚାକିରି ସମ୍ବନ୍ଧୀୟ କିମ୍ବା ପାଠପଢ଼ା ସମ୍ବନ୍ଧୀୟ କୌଣସି ଖୁସି ଖବର ମଧ୍ୟ ମିଳିପାରେ। ଏହି ସମୟରେ ଆପଣଙ୍କୁ ସନ୍ତାନ ପକ୍ଷରୁ ଶୁଭ ଖବର ମିଳିବ। ଏହା ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ସମୟରେ ଘର ପରିବାରରେ ବିବାହ କିମ୍ବା ନିର୍ବନ୍ଧ ଭଳି ମାଙ୍ଗାଳିକ କାର୍ଯ୍ୟର ରୂପରେଖ ମଧ୍ୟ ପ୍ରସ୍ତୁତ ହେବ। ଏହା ସେହି ସମୟ ହେବ ଯେତେବେଳେ ଆପଣ ନିଜର ନୂଆ ଗାଡ଼ି କିମ୍ବା ଘର କିଣିପାରିବେ, ସମ୍ପତ୍ତି କିଣିପାରିବେ। ଏଥିରେ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ଏହି ଇଚ୍ଛା ମଧ୍ୟ ପୂର୍ଣ୍ଣ ହୋଇପାରେ ଏବଂ ଗତ କିଛି ସମୟ ଧରି ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଏହି ସମୟରେ ସଫଳତାର ସହ ସମ୍ପୂର୍ଣ୍ଣ ହେବ। ଏହା ସହିତ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏହି ସମୟରେ ଆପଣଙ୍କର ଉନ୍ନତି ଦେଖି ଏବଂ ଆପଣଙ୍କୁ ସଫଳତା ଆଡ଼କୁ ଅଗ୍ରସର ହେଉଥିବା ଦେଖି ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ଉପରେ ଈର୍ଷା କରିବେ। କିନ୍ତୁ ସେହି ଶତ୍ରୁମାନଙ୍କର କୌଣସି ବି କୁପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ନିର୍ଭୟରେ ଆଗକୁ ବଢ଼ନ୍ତୁ। ଏଥିସହିତ ଏହି ସମୟରେ ଆପଣ ଯଥା ସମ୍ଭବ ଗରିବ ଏବଂ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କ ଦ୍ୱାରା ଯାହା ବି ସମ୍ଭବ ଅନ୍ନ, ଧନ କିମ୍ବା ବସ୍ତ୍ର ନିଶ୍ଚୟ କିଛି ନା କିଛି ଦାନ କରନ୍ତୁ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଏହି ସମୟରେ ଆପଣ ସମସ୍ତ କାର୍ଯ୍ୟ ଯୋଜନାବଦ୍ଧ ଭାବରେ କରିବେ ଏବଂ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। କୌଣସି ପ୍ରଶଂସନୀୟ କାର୍ଯ୍ୟ ଯୋଗୁଁ ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ଆପଣ ଏପରି କିଛି କାମ କରିବେ ଯେଉଁଥିପାଇଁ ଆପଣଙ୍କର ବହୁତ ପ୍ରଶଂସା ହେବ। ଯେଉଁ ଯୁବବର୍ଗ ଦୀର୍ଘ ସମୟ ଧରି ନିଜ କ୍ୟାରିୟରକୁ ନେଇ ସଂଘର୍ଷ କରୁଥିଲେ, ସେମାନଙ୍କୁ ମଧ୍ୟ କୌଣସି ବଡ଼ ଖୁସି ଖବର ମିଳିପାରେ, ଚାକିରି ସମ୍ବନ୍ଧୀୟ କିମ୍ବା ପାଠପଢ଼ା ସମ୍ବନ୍ଧୀୟ। ଏହା ସହିତ ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ରୋଜଗାର ପାଇବାର କିଛି ସୁଯୋଗ ମିଳିପାରେ। ଯେଉଁ ସୁଯୋଗ ବି ମିଳିବ, ତାହାକୁ ହାତଛଡ଼ା କରନ୍ତୁ ନାହିଁ। ଦୃଢ଼ ନିଶ୍ଚୟର ସହ ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ମିଳିବ। ଏହି ସମୟରେ ଆପଣ ନିଜର ଯେକୌଣସି କାର୍ଯ୍ୟକୁ ଗୋପନୀୟ ରଖନ୍ତୁ। ବନ୍ଧୁଗଣ, କୌଣସି ବି କାର୍ଯ୍ୟକୁ ଗୁପ୍ତ ଭାବରେ କରନ୍ତୁ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ତାହା କାହା ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ, ଅନ୍ୟଥା ଆପଣଙ୍କୁ କୌଣସି ଲାଭ ମିଳିବ ନାହିଁ। ସମୟ ତ ଆପଣଙ୍କ ପାଇଁ ବହୁତ ଭଲ ଅଛି, କିନ୍ତୁ କାହାକୁ କିଛି ନ କହି ଚୁପଚାପ ଭାବରେ କାମ ଆରମ୍ଭ କରନ୍ତୁ। ଏହାର ଅର୍ଥ ହେଉଛି ଆପଣ କ'ଣ କରିବାକୁ ଯାଉଛନ୍ତି ତାହା କାହାକୁ ଜଣାନ୍ତୁ ନାହିଁ, ନଚେତ୍ ଆପଣଙ୍କର ଗୋପନ କଥା ପ୍ରକଟ ହୋଇପାରେ ଏବଂ ଅନ୍ୟ କେହି ଏହାର ଫାଇଦା ଉଠାଇ ପାରନ୍ତି। ଏହା ଏକ ବହୁତ ଭଲ ସମୟ ରହିବ। ପ୍ରକୃତରେ ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ସଫଳତା ନିଶ୍ଚୟ ମିଳିବ। କାହାର କୌଣସି ଆବଶ୍ୟକତା ନାହିଁ, ଆପଣ ନିଜେ ହିଁ ଆଗକୁ ବଢ଼ନ୍ତୁ। ସଫଳତା ଆପଣଙ୍କର ପାଦ ଚୁମ୍ବନ କରିବ। ଏହି ସମୟରେ ଆପଣ ସଫଳତାର ପତାକା ଉଡ଼ାଇବାକୁ ଯାଉଛନ୍ତି। ଏହା ସହିତ ଆପଣଙ୍କୁ ଏହା ମଧ୍ୟ ଜଣାଇ ଦେଉଛୁ ଏବଂ ଆମେ ପୂର୍ବରୁ ମଧ୍ୟ ଆପଣଙ୍କୁ ସତର୍କ କରିଛୁ ଯେ କୌଣସି ବି କାମ କରନ୍ତୁ, ମନରେ ସରଳତା ଏବଂ ପ୍ରସନ୍ନତାର ଭାବ ରଖନ୍ତୁ, କ୍ରୋଧ କରନ୍ତୁ ନାହିଁ।
ନଚେତ୍ ଏହା ହିଁ ଆପଣଙ୍କ ବିନାଶର କାରଣ ପାଲଟିବ। ରାଗନ୍ତୁ ନାହିଁ, ନିଜର ବାଣୀରେ ମଧୁରତା ବଜାୟ ରଖନ୍ତୁ। ସଫଳତା ଆପଣଙ୍କୁ ନିଶ୍ଚୟ ମିଳିବ। ନଚେତ୍ ଆପଣଙ୍କର ଏହି ଖରାପ ବ୍ୟବହାର ଆପଣଙ୍କର ବନି ଯାଇଥିବା କାମକୁ ବିଗାଡ଼ି ଦେଇଥାଏ। ଏହା ହିଁ ଆପଣଙ୍କର ଦୁର୍ବଳତା। ଏହି କଥା ଉପରେ ନିଶ୍ଚୟ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କୁ କୌଣସି ଖରାପ କଥା କହିବାର ନାହିଁ। ଆପଣଙ୍କୁ ଏହା ମଧ୍ୟ ଜଣାଇବାକୁ ଚାହୁଁଛି, ଯଦି ଆପଣ ଏହି ସମୟରେ କାହାକୁ ଟଙ୍କା ଦେଉଛନ୍ତି, ତେବେ ଟଙ୍କା ନେଣଦେଣ ସମୟରେ ସାବଧାନତା ଅବଲମ୍ବନ କରିବା ଜରୁରୀ ଅଟେ। ଏହା ନିଶ୍ଚୟ କରିନିଅନ୍ତୁ ଯେ ସେହି ଟଙ୍କା ଆପଣଙ୍କୁ କେବେ ମିଳିବାକୁ ଯାଉଛି। ପ୍ରକୃତରେ ଚେଷ୍ଟା କରନ୍ତୁ ଯେ ଆପଣ କାହାକୁ ଟଙ୍କା ଉଧାର ନଦେଲେ ଭଲ ହେବ। ଯଦି କୌଣସି ବାଧ୍ୟବାଧକତା ଥାଏ, ତେବେ ସେ କଥା ଅଲଗା, କିନ୍ତୁ ଚେଷ୍ଟା କରନ୍ତୁ ଯେ ନଦେଲେ ଭଲ ହେବ, ଅନ୍ୟଥା ଆପଣଙ୍କର ଟଙ୍କା ଫସିଯାଇପାରେ। ବହୁତ ଭାବିଚିନ୍ତି କାମ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ଘରର ବଡ଼ ବଡ଼ୁଆଙ୍କ ସେବା କ୍ଷେତ୍ରରେ କୌଣସି ଅବହେଳା କରନ୍ତୁ ନାହିଁ। ମନରେ ସେବା ଭାବ ନିଶ୍ଚୟ ରଖନ୍ତୁ ଏବଂ ତାଙ୍କୁ ଅନାଦର କରନ୍ତୁ ନାହିଁ। ନିଜର ଜିଦିଆ ସ୍ୱଭାବକୁ ଟିକେ ନମନୀୟ କରନ୍ତୁ, ଏଥିରେ ଆପଣଙ୍କୁ ଲାଭ ମିଳିବ। ଏବଂ ପ୍ରେମ ସମ୍ବନ୍ଧୀୟ କଥା କହିବାକୁ ଗଲେ, ଅବିବାହିତମାନଙ୍କ ପାଇଁ ଏହି ସମୟରେ ମନ ମୁତାବକ ପ୍ରସ୍ତାବ ଆସିବାର ସମ୍ଭାବନା ଅଛି, ଯାହାଦ୍ୱାରା ମନ ପ୍ରସନ୍ନ ରହିବ। ପ୍ରେମ ସମ୍ପର୍କରେ ମଧ୍ୟ ନିବିଡ଼ତା ଆସିବ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କଳି ଝଗଡ଼ା ଚାଲିଥାଏ, ତେବେ ସାମାନ୍ୟ ଚେଷ୍ଟାରେ ତାହା ଦୂର ହୋଇଯିବ। ପ୍ରେମ ସମ୍ପର୍କରେ ପୁଣି ଥରେ ମଧୁରତା ଫେରିବ। ଆପଣଙ୍କୁ ଏହା ମଧ୍ୟ ଜଣାଇବାକୁ ଚାହୁଁଛି ଯେ ଅଧିକ ଅନୁଶାସିତ ହେବ। ଜୀବନ ସାଥୀଙ୍କ ସହ କିଛି ମନୋମାଳିନ୍ୟ ସୃଷ୍ଟି କରିପାରେ। ପରିବେଶକୁ ଖୁସିମୟ କରିବା ପାଇଁ କିଛି ମନୋରଞ୍ଜନ ଓ ଉପହାର ଦେବା ଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ପ୍ରେମ ସମ୍ପର୍କରେ ନିବିଡ଼ତା ଆସିବ, ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ ଏବଂ ଘର ପରିବାରରେ ମଧ୍ୟ ଖୁସିର ବାତାବରଣ ରହିବ। ଏହା ସହିତ ଆପଣଙ୍କର କ୍ୟାରିୟର ଓ ବ୍ୟବସାୟ ସମ୍ବନ୍ଧୀୟ ଚର୍ଚ୍ଚା କରିବାକୁ ଗଲେ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କୁ କାର୍ଯ୍ୟକ୍ଷେତ୍ରରେ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଆପଣଙ୍କର କୌଣସି ସହଯୋଗୀ ଆପଣଙ୍କୁ କ୍ଷତି ପହଞ୍ଚାଇ ପାରନ୍ତି। ଏହି ସମୟରେ କେହି ଆପଣଙ୍କର ଗୋପନୀୟ କଥା ପ୍ରକଟ କରି ଏପଟ ସେପଟ କରିପାରନ୍ତି, ଯାହାଫଳରେ ଆପଣଙ୍କୁ ଅପମାନିତ ହେବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ସତର୍କ ରହିବାକୁ ହେବ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ କାମରେ ଅଧିକରୁ ଅଧିକ ଧ୍ୟାନ ଦେବା ଆବଶ୍ୟକ। କାହାର କଥାରେ ଆସନ୍ତୁ ନାହିଁ। ଏହି ସମୟରେ ଚାକିରି ସମ୍ବନ୍ଧୀୟ କାର୍ଯ୍ୟରେ ସ୍ଥିରତା ଆସିବ ଏବଂ ପଦୋନ୍ନତିର ଯୋଗ ମଧ୍ୟ ବନିବ। ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ଏବଂ ନିଜ ଇଚ୍ଛା ଅନୁସାରେ ସ୍ଥାନ ପରିବର୍ତ୍ତନ ଚାହୁଁଛନ୍ତି, ସେମାନଙ୍କୁ ସେଥିରେ ସଫଳତା ମିଳିପାରେ। କେବଳ ଆପଣଙ୍କୁ ପ୍ରୟାସ ଜାରି ରଖିବାକୁ ହେବ। ଯଦି ଆପଣଙ୍କର କୌଣସି ବ୍ୟବସାୟ ଅଛି, ତେବେ ସେଥିରେ ଆପଣଙ୍କୁ ଅପାର ସଫଳତା ମିଳିବାକୁ ଯାଉଛି। ଏହି ସମୟରେ କୌଣସି ବଡ଼ ଅର୍ଡର ଆପଣଙ୍କୁ ମିଳିପାରେ ଏବଂ ମନ ମୁତାବକ ଫଳାଫଳ ଆପଣଙ୍କ ସାମ୍ନାକୁ ଆସିବ। ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ସମୟ ଅଟେ। ଏହା ସହିତ କାର୍ଯ୍ୟସ୍ଥଳରେ ସହକର୍ମୀ ବା କର୍ମଚାରୀମାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ନ ରଖି ସମସ୍ତ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖନ୍ତୁ ଏବଂ ନିଷ୍ପତ୍ତି ମଧ୍ୟ ନିଜେ ନିଅନ୍ତୁ। କୌଣସି ଅଭିଜ୍ଞ ବ୍ୟକ୍ତିଙ୍କର ମାର୍ଗଦର୍ଶନ ଓ ପରାମର୍ଶ ଆପଣଙ୍କ ପାଇଁ ଉପଯୋଗୀ ସାବ୍ୟସ୍ତ ହେବ। ଯାନବାହନ ଏବଂ ସେୟାର ବଜାର ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟକ୍ଷେତ୍ରରେ ନିଜର ବର୍ତ୍ତମାନର ଗତିବିଧି ଉପରେ ଧ୍ୟାନ କେନ୍ଦ୍ରିତ ରଖନ୍ତୁ। ଘର ପରିବାର କଥାକୁ ଛାଡ଼ି କାର୍ଯ୍ୟସ୍ଥଳରେ ମନୋନିବେଶ କଲେ ହିଁ ସଫଳତା ମିଳିପାରିବ। ଅଯଥା କଥାକୁ ମନକୁ ଆଣନ୍ତୁ ନାହିଁ, ନଚେତ୍ ହେବାକୁ ଥିବା କାମ ମଧ୍ୟ ବିଗିଡ଼ି ଯାଇପାରେ। ଖରାପ ସଙ୍ଗତ ତ୍ୟାଗ କରନ୍ତୁ, କାରଣ ଭବିଷ୍ୟତରେ ଆଗକୁ ବଢ଼ିବା ପାଇଁ ଏହା ଅତ୍ୟନ୍ତ ଜରୁରୀ। ଭୁଲ ଖାଦ୍ୟପେୟରୁ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ପରବର୍ତ୍ତୀ ପାଣିପାଗ ଯୋଗୁଁ ଆପଣଙ୍କୁ ଆଲର୍ଜି ଭଳି ସମସ୍ୟା ଦେଖାଦେଇପାରେ। ତେଣୁ ନିଜର ଖାଦ୍ୟପେୟ ପ୍ରତି ଧ୍ୟାନ ନିଶ୍ଚୟ ଦିଅନ୍ତୁ, ଚିନ୍ତାମୁକ୍ତ ରୁହନ୍ତୁ ଏବଂ ଯୋଗ, ପ୍ରାଣାୟାମ ତଥା ଆୟୁର୍ବେଦିକ ଜିନିଷର ସାହାଯ୍ୟ ନିଅନ୍ତୁ। ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖି ଦିଅନ୍ତୁ। ରହୁଛି, ଧନ୍ୟବାଦ।